ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ ବିଷୟରେ। ତ ସବୁଠାରୁ ପ୍ରଥମେ ଆମେ ଡିସ୍କସନ୍ କରିବା ହାର୍ଡ଼ୱେର୍ କ'ଣ ହୋଇଥାଏ ଆଣ୍ଡ ତା'ର ଏକ୍ଜାମ୍ପଲ୍ ସବୁ କ'ଣ ହୋଇଥାଏ। ତାପରେ ଆମେ ଜାଣିବା ସଫ୍ଟୱେର୍ କ'ଣ ହୋଇଥାଏ ଆଣ୍ଡ ସଫ୍ଟୱେର୍ର ଏକ୍ଜାମ୍ପଲ୍ ସବୁ କ'ଣ ହୋଇଥାଏ। ଲାଷ୍ଟରେ ଆମେ ଜାଣିବା ସଫ୍ଟୱେର୍ କ'ଣ ହାର୍ଡ଼ୱେର୍ ବିନା କାମ କରିଥାଏ ନା ବିନା ସଫ୍ଟୱେର୍ରେ ହାର୍ଡ଼ୱେର୍ କାମ କରିଥାଏ। ଏସବୁ ବିଷୟରେ ଆମେ ବୁଝିବା ଏହି ଗୋଟାକ ଭିଡ଼ିଓରେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହି ଚ୍ୟାନେଲକୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ପ୍ରଥମେ ଜାଣିବା ହାର୍ଡ଼ୱେର୍ କ'ଣ ହୋଇଥାଏ। ଯଦି ଆପଣଙ୍କ ଏକ୍ଜାମ୍ରେ କୋଶ୍ଚିନ୍ ଆସିଥିବ ହାର୍ଡ଼ୱେର୍ କ'ଣ ହୋଇଥାଏ, ମୁଁ ଏଠାରେ ଯେଉଁ ପଏଣ୍ଟ ଲେଖିଛି, ଯଦି ଆପଣ ତାକୁ ଲେଖିବେ, ଇଏ ପୁରା ବିଲକୁଲ ଠିକ୍ ହେଇଯିବ। Hardware: all physical parts of the computer system or everything that we can touch is called hardware. Computer ସିଷ୍ଟମର ସେ ସବୁ ପାର୍ଟସ୍ ଯେଉଁଗୁଡ଼ିକ ଆମେ ଟଚ୍ କରିପାରିଥାଉ ବା ସ୍ପର୍ଶ କରିପାରିଥାଉ, ସେଗୁଡ଼ିକୁ କମ୍ପ୍ୟୁଟରର ହାର୍ଡ଼ୱେର୍ କୁହାଯାଏ। କମ୍ପ୍ୟୁଟରର ଫିଜିକାଲ ପାର୍ଟସ୍ ଯେଉଁଗୁଡ଼ିକ ଆମେ ଟଚ୍ କରିପାରିଥାଉ, ସେଗୁଡ଼ିକୁ କମ୍ପ୍ୟୁଟରର ହାର୍ଡ଼ୱେର୍ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖିଦିଅ, କିବୋର୍ଡ଼। କିବୋର୍ଡ଼କୁ ଆମେ ଟଚ୍ କଲେ ଯାଇ କମ୍ପ୍ୟୁଟରକୁ ଇନପୁଟ୍ ଦେବା ନା। ମାଉସ୍, ମନିଟର ଯେଉଁଠାରେ ଆମର ଆଉଟପୁଟ୍ ଶୋ କରିଥାଏ, ଆଣ୍ଡ CPU ମଧ୍ୟ ହାର୍ଡ଼ୱେର୍ର ଏକ୍ଜାମ୍ପଲ୍ ହୋଇଥାଏ, ଆଲସେଟ୍ରା। କମ୍ପ୍ୟୁଟରର ସବୁ ଫିଜିକାଲ ପାର୍ଟସ୍ ଗୁଡ଼ିକୁ ଯେଉଁଗୁଡ଼ିକୁ ଆମେ ଟଚ୍ କରିପାରୁଛେ, ସେଗୁଡ଼ିକୁ ହାର୍ଡ଼ୱେର୍ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ସଫ୍ଟୱେର୍ କ'ଣ ହୋଇଥାଏ। Software is a collection of data. ଡାଟାମାନଙ୍କର କଲେକ୍ସନକୁ software କୁହାଯାଏ। ଅର୍ କିମ୍ବା ଆପଣ କହିପାରିବେ set of instructions that is used to operate computer hardware and execute specific task. ଦେଖ, ସଫ୍ଟୱେର୍ ଯେଉଁ ହେଇଥାଏ, କଲେକ୍ସନ୍ ଅଫ୍ ଡାଟାମାନଙ୍କୁ ନେଇ ବା ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ସଫ୍ଟୱେର୍ କୁହାଯାଏ, ଯେଉଁଗୁଡ଼ିକ ଆମେ ଆମ ସିଷ୍ଟମରେ ଇନଷ୍ଟଲ୍ କରୁଛେ ସ୍ପେସିଫିକ୍ ଟାସ୍କ ଗୁଡ଼ିକୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ଏବଂ ତା'ର ମେନ୍ କାମ କ'ଣ ହୋଇଥାଏ ନା କମ୍ପ୍ୟୁଟର ହାର୍ଡ଼ୱେର୍କୁ ଅପରେଟ୍ କରିଥାଏ, କମ୍ପ୍ୟୁଟରକୁ ଚଲାଇବାରେ ହେଲ୍ପ କରିଥାଏ। ବର୍ତ୍ତମାନ ଆମେ ଦେଖିବା ସଫ୍ଟୱେର୍ର ଟାଇପ୍ସ। ସଫ୍ଟୱେର୍ ଗୁଡ଼ିକର ଟାଇପ୍ସ ମଧ୍ୟ ରହିଥାଏ। ପ୍ରଥମ ହୋଇଥାଏ ଆପ୍ଲିକେସନ୍ ସଫ୍ଟୱେର୍। ଆପ୍ଲିକେସନ୍ ସଫ୍ଟୱେର୍ ଇଏ ଏମିତି ଗୋଟେ ସଫ୍ଟୱେର୍ ହୋଇଥାଏ ଯାହାକୁ ୟୁଜର୍ସଙ୍କ ୟୁଜ୍ ପାଇଁ ଡେଭଲପ୍ କରାଯାଇଥାଏ। ଏହାକୁ ବ୍ୟବହାରକାରୀଙ୍କ ଇଚ୍ଛା ମୁତାବକ ତିଆରି କରାଯାଇଥାଏ, ଯାହାଫଳରେ ୟୁଜରମାନେ ବହୁତ ସହଜରେ ସେ ସଫ୍ଟୱେର୍ ଗୁଡ଼ିକରେ କାମ କରିପାରିଥାନ୍ତି। ଆପ୍ଲିକେସନ୍ ସଫ୍ଟୱେର୍ର ଏକ୍ଜାମ୍ପଲ୍ ଦେଖନ୍ତୁ: MS Office, Google, Amazon, calculator, all video games। ଏଗୁଡ଼ିକ ସବୁ ଆପ୍ଲିକେସନ୍ ସଫ୍ଟୱେର୍ର ଏକ୍ଜାମ୍ପଲ୍ ହୋଇଥାନ୍ତି। ସେକେଣ୍ଡରେ ହେଲା ସିଷ୍ଟମ୍ ସଫ୍ଟୱେର୍। ସିଷ୍ଟମ୍ ସଫ୍ଟୱେର୍ ଏମିତି ଏକ ସଫ୍ଟୱେର୍ ହୋଇଥାଏ ଯାହାକୁ ସିଷ୍ଟମ୍ ପାଇଁ କେବଳ ତିଆରି କରାଯାଇଥାଏ, ଯେମିତିକି operating system. Operating system like Windows, Linux, Android, iOS etcetera. ଯେତେ ସବୁ ଅପରେଟିଂ ସିଷ୍ଟମ୍ ଅଛନ୍ତି, ଏଗୁଡ଼ିକ ସବୁ ସିଷ୍ଟମ୍ ସଫ୍ଟୱେର୍ର ଏକ୍ଜାମ୍ପଲ୍ ହୋଇଥାନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ ମଧ୍ୟରେ କ'ଣ ରିଲେସନ୍ ରହିଥାଏ, କ'ଣ ଇଏ ଜଣକ ବିନା ଜଣେ କାମ କରିପାରିଥାଏ। ଆସନ୍ତୁ ଜାଣିବା। ଯଦି ଆପଣଙ୍କ ପାଖରେ CPU ଅଛି ଏବଂ ମୁଁ ଆପଣଙ୍କୁ ସଫ୍ଟୱେର୍ ଦେବି ନାହିଁ, କ'ଣ ଆପଣ ବିନା ସଫ୍ଟୱେର୍ରେ, ବିନା ଅପରେଟିଂ ସିଷ୍ଟମ୍ରେ କମ୍ପ୍ୟୁଟରକୁ ଚଲାଇ ପାରିବେ? ଚଲାଇ ପାରିବେ ନାହିଁ। CPU ଗୋଟେ ଡବା ସହ ସମାନ ହେଇଯିବ। ବିନା ସଫ୍ଟୱେର୍ରେ ସେ କିଛି ବି କାମ କରିପାରିବ ନାହିଁ। ମନେକର ଆପଣଙ୍କ ପାଖରେ ସଫ୍ଟୱେର୍ ଅଛି like MS Office, Google, video games, କୌଣସି ପ୍ରକାର ସଫ୍ଟୱେର୍ ମନେକର ତୁମ ପାଖରେ ଅଛି, କ'ଣ ତାକୁ ଆପଣ ବିନା ହାର୍ଡ଼ୱେର୍ରେ ୟୁଜ୍ କରିପାରିବେ? ଜମା ବି ୟୁଜ୍ କରିପାରିବେ ନାହିଁ। ଗାଏଜ୍, ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ ଦୁଇଟା ଯାକ କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ ପାର୍ଟସ୍ ହୋଇଥାଏ। ଜଣକ ବିନା ଆଉ ଜଣେ କିଛି ବି କାମ କରିପାରିନଥାଏ। ଦୁଇଟା ଯାକ କମ୍ପ୍ୟୁଟର ପାଇଁ ବହୁତ ଆବଶ୍ୟକ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.